ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଜାଣିଛନ୍ତି ମୁଁ ଗାଁରେ ଅଛି, ତ ଭିଡ଼ିଓଟି ଗାଁରୁ କରୁଛି। ଏବେ ଆମେ ବାହାରିଲୁ ମୋ ବଡ଼ ଶ୍ୱଶୁରଙ୍କ ଘର। ବଡ଼ ଶ୍ୱଶୁର କେମିତିକା? ମୋ ଶାଶୁଙ୍କ ଯେହେତୁ ତିନି ଭାଇ, ଶାଶୁଙ୍କର ବାପ ଘରକୁ ଆମେ ଆସିଛୁ। ତ ତାଙ୍କ ବଡ଼ ଭାଇ ଯିଏ, ସେ କମର୍ଦାରେ ରହୁଛନ୍ତି। ଏବେ ଆମେ ବାହାରିଲୁ ତାଙ୍କରି ଘରକୁ। ତ ରାସ୍ତାର ଦୁଇ ପାର୍ଶ୍ୱ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଦୁଇ ପଟ ପୁରା ଧାନ ଗଛ ଭର୍ତ୍ତି, ଆଉ ତା ଦେହରେ ଧାନ କେଣ୍ଡା ବି ଆସିଯାଇଛି। ଆଉ ଆମେ ଯେଉଁ ଗାଡ଼ିଟାରେ ଯାଉଛୁ, ସେ ଗାଡ଼ିର ନାଁ ବି ଆପଣମାନେ ଜାଣିଥିବେ। ସେ ଗାଡ଼ିର ନାଁ ହେଲା ଟୋଟୋ। ଆଉ ଯେଉଁଟାକି ସେଇଟା ପୁରୀରେ ବି ଚାଲେ, ଆଉ ଏପଟେ କିନ୍ତୁ ବହୁତ ୱେଷ୍ଟବେଙ୍ଗଲ ସାଇଡ଼୍ରେ ଚାଲେ। ଏବେ କିନ୍ତୁ ପୁରୀରେ ବି ଚାଲୁଛି।
କାଇଁ, ପୁରୀରେ ବି ଚାଲିଛି?
ହଁ, ପୁରୀରେ ବି ଚାଲିଛି।
ସେଇ ଯୋଉ ଗାଡ଼ିଟା ହଉଛି ଭଲ, ସେ ଲୋକଟା ବହୁତ ଉଞ୍ଚାରେ ବସିଥିବ।
ଏଇଟା କିରୋସିନି ଗାଡ଼ି। ଏଇଟା ଆଗରୁ ଏ ଗାଡ଼ିର ନାଁଟା କିସ? ଟୋଟୋ ନା? ନା, ଏଇଟା ଟୋଟୋ।
ମୁଁ ଏଇଟା ଟୋଟୋ।
ସେଇଟା ଟମଟମ। ଟାଟା ମ୍ୟାଜିକ୍ ନା? ଏଇଟା ଇଏ ଯୋଉ ଗୁଟୁ ଗୁଟୁ, ଗୁଟୁ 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 ଗୁଟୁ। ସେ କିନ୍ତୁ ଉପରେ ବଇଛି।
ହଁ ବା।
ଆସିକି ଆମେ ପହଞ୍ଚିଗଲୁ କମର୍ଦାରେ। ଆଉ ଅପା ଆମକୁ ଦେଖିକି ବାହାରକୁ ଆସିଲେ। ସମସ୍ତେ ବି ବାହାରେ ଅଛନ୍ତି। ଆଗେ ମୁଣ୍ଡିଆ ଫୁଣ୍ଡିଆ ମରାମରି ସରିଗଲା। ଯାହା ଯାହା ଯେହେତୁ ସିଏ ବଡ଼ ହେବେ, ତ ଆମେ ତାଙ୍କୁ ମୁଣ୍ଡିଆ ମାରିଲୁ, ଆଉ ସିଏ ମୋ ଶାଶୁଙ୍କୁ ମୁଣ୍ଡିଆ ମାରିଲେ। ସିଏ ତାଙ୍କ ପିଇସି ମା ହେବେ। ଏପଟେ ଡାକନ୍ତି ପିଇସି ମା, ଆଉ ଆମର ସେପଟରେ ଭୁବନେଶ୍ୱର, କଟକ, ଯାଜପୁର ପିଇସି ଡାକନ୍ତି, କିନ୍ତୁ ୱେଷ୍ଟବେଙ୍ଗଲ ଏପଟେ ବାଲେଶ୍ୱର ସାଇଡ଼୍ରେ ପିଇସି ମା। ତ ଏଇଠି ଭାଇ ଭଉଣୀଙ୍କର ବହୁତ ଦିନ ପରେ ଦେଖା ସାକ୍ଷାତ। ଭାଇ ଭଉଣୀ ଭାଉଜ ବହୁତ ଦିନର କଥା ଅଛି, ସବୁ ବସିକି ତାଙ୍କର ଗପାଗପି କରୁଛନ୍ତି। ତାପରେ ଆମେ ବାହାରିଲୁ। ଏଇଠି ତାଙ୍କର ଗୋଟେ ପୂଜା ହେଉଛି। ଯେହେତୁ ଦୋଳ, ଆମେ ଯେଉଁଦିନ ଆସିଥିଲୁ ତା ପରଦିନ ଦୋଳ ଥିଲା, ହୋଲି। ଆଉ ଦେଖିପାରୁଥିବେ ସବୁ ଧାନ ଗଛରେ ଧାନ ବାହାରିଗଲାଣି, ଦେଖନ୍ତୁ କେଣ୍ଡା। ତ ଦେଖିକି ଆମେ ସେଇ ଜାଗାକୁ ବାହାରିଲୁ ଯେଉଁଠି ଏଇଠି ମହୋତ୍ସବ ଏପଟେ ହୁଏ ବହୁତ। ସେ ମହୋତ୍ସବ ଜାଗା ବାହାରିଲୁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସବୁ ହେଇଛନ୍ତି, କୃଷ୍ଣଙ୍କର ସବୁ କେତେ ଅବତାରେ କେତେ ସୁନ୍ଦର ସବୁ ମୂର୍ତ୍ତି କରିଛନ୍ତି। ମାନେ ଦେଖିଲେ ଏତେ ଖୁସି ଲାଗୁଛି, ଯେମିତି ଲାଗୁଛି ସତରେ ଏମିତି ହେଇଥିବ, ରିଅଲରେ ହେଇଥିବ। ତ ଆପଣମାନେ ବି ଦେଖନ୍ତୁ, ଜାଣିପାରିବେ। ହଁ, କିନ୍ତୁ ମୁଁ ଆପଣମାନଙ୍କୁ ତ ଗୋଟେ କଥା କହିବା ଭୁଲିଗଲି। ଆପଣମାନେ ଭିଡ଼ିଓଟା ଏତେ ସମୟ ଦେଖିଲେନି, ତ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ସେୟାର ମଧ୍ୟ କରନ୍ତୁ। ଆମ ଇନଷ୍ଟା ଆଉ ଫେସବୁକ୍ ପେଜ୍ରେ ବି ଯାଇକି ସେଇଠି ବି ଫଲୋ କରନ୍ତୁ, ଦେଖିପାରୁଥିବେ। ଆଉ ମୋ ଇନଷ୍ଟା ଆଇଡ଼ି ବି ହେଲା ସ୍ମିତି ୱାର୍ଲଡ଼, ଫେସବୁକ୍ ହେଲା ସ୍ମିତି ରୂପା ମହାନ୍ତି। ଆପଣମାନେ ଯାଇକି ସେଇଠି ଫଲୋ ନିହାତି ମୋତେ କରନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଭଗବାନ, ପୁରା ନାରାୟଣ ଲକ୍ଷ୍ମୀ ନାରାୟଣ ବସୁଛନ୍ତି। ଦେଖନ୍ତୁ, କୃଷ୍ଣଙ୍କୁ ଯେତେବେଳେ ତାଙ୍କ ବାପା ନେଇକି ଯାଉଥିଲେ ରାତିରେ, କଂସଙ୍କ ଡରରୁ ତାଙ୍କ ପୁଅ ରକ୍ଷା ପାଇଯିବେ, ତ ତାର ଗୋଟେ ଦୃଶ୍ୟ ଏଇଠି ରାମଙ୍କ ସହିତ। ଦେଖନ୍ତୁ କେତେ ସୁନ୍ଦର ସବୁ ହେଇଛି, ମାନେ ଏତେ ବହୁତ ବଢ଼ିଆ ସେଇଠି ହେଇଥିଲା। ଆଉ ସେଇଠି ମଧ୍ୟ ମୁଁ ମାନେ ତାଙ୍କର ଯେଉଁ ହେଉଥିଲା ମହୋତ୍ସବରେ ସେଇଠି ମୁଁ ବି ଠାକୁରଙ୍କୁ ଝୁଲା ଝୁଲେଇଲି କୃଷ୍ଣଙ୍କୁ। ତ ଦେଖନ୍ତୁ କେତେ ସୁନ୍ଦର ସବୁ କରିଛନ୍ତି, ଦେଖିପାରୁଥିବେ। ମୋତେ ତ ସବୁଗୁଡ଼ା ହିଁ ବହୁତ ଭଲ ଲାଗୁଛି। ଏଇଠି ତାଙ୍କର ମହୋତ୍ସବ ଚାଲିଛି। ମୁଁ ଝୁଲା ଏଠି ଝୁଲେଇବାର ସୌଭାଗ୍ୟ ପାଇଲି, କାହିଁକି ନା ମୁଁ ଆଗରୁ ଥରେ ଝୁଲେଇଥିଲି ଜନ୍ମାଷ୍ଟମୀରେ ଇସ୍କନରେ, ଆଉ ଏଇଠି ବି ଥରେ, ଏଇଟା ସେକେଣ୍ଡ ଟାଇମ୍ ଝୁଲୁଛି। ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ ଆପଣମାନେ, ପୁରା ଆପଣଙ୍କୁ ଗାଁରେ କେମିତି ପୂଜା କ'ଣ ସବୁ ଦେଖାଉଛି।
ମାମା, ତୁ ସେଟା କ'ଣ ପାଇଲୁ ମାମା? ମେଡିସିନ ନା ଆଇସ୍କ୍ରିମ୍?
ସ୍ତ୍ରୀକି ଯେହେତୁ ଏଠି କେହି ବି ଦେଖିନଥିଲେ ତା ମାମୁଁ ଘରେ, ତ ଫାର୍ଷ୍ଟ ଟାଇମ୍ ଦେଖି ବହୁତ ଖୁସି ହେଉଛନ୍ତି। ଆଉ ଇଏ ହେଲେ ମୋ ଶାଶୁଙ୍କର ବଡ଼ ଭଉଣୀ, ଆଉ ସିଏ ତାଙ୍କ ଝିଅ, ଏସବୁ ଅଛନ୍ତି। ତ ତାପରେ ଟିକେ ଫ୍ୟାମିଲି ଫଟୋ ହେଲା, କାହିଁକିନା ବହୁତ ଦିନ ପରେ ସମସ୍ତଙ୍କର ଦେଖା ହେଲା। ତାଙ୍କ ଭାଇ ଭଉଣୀ ଇଏ ଆଗରେ ବସିଛନ୍ତି, ଭାଇ ଭାଉଜ ଦୁଇ ଭଉଣୀ ଦୁଇ ସାଇଡ଼୍ରେ ବସିଛନ୍ତି। ଆଉ ସେଥିପାଇଁ ଫଟୋ ସୁଟ୍ ବି ଟିକେ ହେଲା, ଆଉ ବହୁତ ଫଟୋ ବି ଉଠିଛି। ବହୁତ ଖୁସି ଲାଗିଲା, କାହିଁକିନା ସବୁଦିନ ତ ଦେଖା ହେଇପାରିବୁନି, ଫଟୋଟା ହିଁ ଦେଖିଲେ ତାଙ୍କର ବି ମନେ ରହିବ, ସେମାନଙ୍କର ବି ମନେ ରହିବ, ଯାହା ହଉ ଆମ ଭଉଣୀ ଆସିଥିଲେ ଆମ ପାଖକୁ ବୋଲି। ତ ଗୋଟେ ସ୍ମୃତି। ଆଉ ଇଆଡ଼େ ତ ସବୁଆଡ଼େ ଧାନ ଗଛ ହିଁ ଧାନ ଗଛ, ଆଉ ମୋତେ ବହୁତ ଖୁସି ଲାଗୁଛି। ତାପରେ ଏବେ ଆମେ ବାହାରିଲୁ ଟିକେ ସେ ମାଉସୀ ଅଛନ୍ତି ତାଙ୍କ ଘରକୁ। ଏଇଟା ହେଲା ମାମୁଁଙ୍କର ଘର, ବଡ଼ ମାମୁଁଙ୍କ ଘର। ଆଉ ସ୍ତ୍ରୀକି ଛାଡ଼ି ଦେଇକି ଆମେ ବାହାରୁଛୁ, ତାଙ୍କୁ ଛାଡ଼ିବୁ। ତାପରେ ନେକ୍ସଟ ଭିଡ଼ିଓ ଆସିବ କ'ଣ ହେବ, ଆପଣମାନେ ନିହାତି ଦେଖିବେ ପାର୍ଟ 2ରେ।